ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରୁଛି ଭେଜ୍ କେକ୍ର recipe. No micro oven, no oven, only pressure cooker use କରୁଛି। ବହୁତ ହି ଇଜି ପ୍ରଣାଳୀରେ ହେଉଛି। ଆପଣ ଦେଖନ୍ତୁ, ବହୁତ ସହଜରେ ଏଇଟା ବନିଯିବ ଆଉ ବହୁତ କମ୍ ସମୟ ମଧ୍ୟରେ ବନିଯିବ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା କେକ୍ର ରେସିପିଟି। ମେଜରମେଣ୍ଟ ଆପଣମାନେ ଲେଖି ରଖନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁ କପ୍ରେ ମେଜରମେଣ୍ଟ କରିବେ, ସେମ୍ କପ୍ରେ ହିଁ ମେଜରମେଣ୍ଟ ନେବେ। ମୁଁ 2 କପ୍ ମଇଦା ନେଇଛି, ତାକୁ ଭଲ ଭାବରେ ଛାଙ୍କି ଦେଉଛି ତାକି ତା ଭିତରେ କିଛି ଲମ୍ସ ନ ରହିବ। ଆଉ 1 କପ୍ ସେଥିରେ ପାଉଡ଼ର ଚିନି ଦେଉଛି, 1 ଟି ସ୍ପୁନ୍ ବେକିଂ ପାଉଡ଼ର, ଭଲ ଭାବେ ଚଲେଇ ଦେଉଛି। ତାପରେ ସେଥିରେ କିଛି ଲୁଣ ଦେଉଛି ଆକର୍ଡ଼ିଂ ଟୁ ଟେଷ୍ଟ। ତାପରେ ସେଥିରେ 1 କପ୍ କ୍ଷୀର ଆଡ଼୍ କରି ଭଲ ଭାବେ ଗୋଳେଇ ନେବା। ଯଦି ଆଉ ଦରକାର ହୁଏ, ଦେନ୍ ଧୀରେ ଧୀରେ କରି କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଇଛି। ଏଥିରେ ଆହୁରି କ୍ଷୀର ଦରକାର। ମୁଁ ଅଧ କପ୍ କ୍ଷୀର ଆଉ ଆଡ଼୍ କରୁଛି, ଅଧା ରଖିଦେଇଛି ସାଇଡ଼୍ରେ। ଏବେ ସେତିକିରେ ଦେଖନ୍ତୁ, ବ୍ୟାଟରଟି ଭଲ ଭାବେ ରେଡ଼ି ହେଇଯାଇଛି, ଆଉ କ୍ଷୀର ଦରକାର ନାହିଁ। ତାମାନେ 1.5 cup total କ୍ଷୀର ମୋର ଦରକାର ହେଲା। ସୋ ମେଜରମେଣ୍ଟ ଏଇଠି ଆପଣମାନେ ଭଲ ଭାବେ ଜାଣି ନେଇଥିବେ। ଦେନ୍ ଏଥିରେ ମୁଁ ଆଡ଼୍ କରୁଛି 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଆଉ ଭ୍ୟାନିଲା ଏସେନ୍ସ। ଆପଣ ଯେଉଁ ବି ଫ୍ଲେଭର ଆଡ଼୍ କରିପାରିବେ। ନେକ୍ସଟ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ, କୁକର୍କୁ ଭଲ ଭାବେ ଗରମ କରିନେବା। ତଳେ ଲୁଣ ବା ବାଲି ସ୍ପ୍ରେଡ଼୍ କରିପାରିବେ। ହ୍ୱିସିଲ୍ଟେ କାଢ଼ିଦେବେ ଆଉ ଭିତରର ରବର କାଢ଼ିନେବେ। ଏଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ଫାଇନାଲି ଆମେ ସେଥିରେ ଟୁଟି ଫ୍ରୁଟି ବା ଚେରି, ଯାହା ବି ଆପଣଙ୍କ ପାଖେ ଥିବ, କାଜୁ, କିସମିସ୍, ଇଲାଇଚି ପାଉଡ଼ର ସବୁକୁ ମିକ୍ସ କରିକି ବ୍ୟାଟରଟିକୁ ଗୋଟେ ବର୍ତ୍ତନ, ଯେଉଁଟାକି କୁକର୍ ଭିତରେ ଆପଣଙ୍କର ଜାଗା ହେଉଥିବ ସେଇ ସାଇଜ୍ର, ସେଥିରେ ଟିକେ ଅଏଲ୍ ବା ଘିଅ ଗ୍ରୀସ୍ କରିନେବେ। ଆଉ ଟିକେ ମଇଦା ଛିଞ୍ଚି ଦେଲେ ଆଉ ତଳେ କେକ୍ ଲାଗିବନି, ଭଲ ଭାବରେ ଛାଡ଼ି ନେବ। ବ୍ୟାଟରଟିକୁ ସେଇଥିରେ ରଖି ସାରିକି ଟିକେ ଟ୍ୟାପ୍ କରିନେବା ତଳେ, ତାକି କିଛି ବି ଲମ୍ସ ରହିବନି। ଦେନ୍ ଧୀରେ ସେ କୁକର୍ ଭିତରେ ରଖିବାକୁ ପଡ଼ିବ, ଭେରି କେୟାରଫୁଲି, କାରଣ କୁକର୍ ବହୁତ ହିଁ ଗରମ ଅଛି। ଦେନ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଛାଡ଼ିଦେବା। ଫାଇନାଲି ଦେଖନ୍ତୁ, କେକ୍ଟି ବହୁତ ହି ସୁନ୍ଦର ଭାବେ ଫୁଲିଛି ଆଉ ବହୁତ ହି ବଢ଼ିଆ ହେଇଥିବ, କାରଣ ଏଥିରେ ଟୁଥପିକ୍ ରଖିକି ଦେଖିବାର ଆବଶ୍ୟକତା ନାହିଁ। ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ହି କ୍ଲିନଲି ଛୁରୀଟି ବାହାରି ଆସିଛି, କିଛି ବି ଲାଗୁନି। ତା ମାନେ ଆମର କେକ୍ଟି ପୁରା ଫାଇନାଲି ରେଡ଼ି ହେଇଯାଇଛି। ଏଇଠି ବନିଯାଇଛି ଆମର ସୁନ୍ଦର, ବହୁତ ହି beautiful veg cake without egg. So ଘରେ ଆପଣ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆହୁରି ସୁନ୍ଦର ସୁନ୍ଦର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଯେଉଁ ରେସିପି ଦରକାର, ମୋତେ ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେକ୍ଟି କେତେ ସ୍ପଞ୍ଜି ବନିଛି। ଏମିତି ସ୍ପଞ୍ଜି କେକ୍ ବନେଇକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।